ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ ପ୍ରଥମ ଅଧ୍ୟାୟ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣ୍ଟିକ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 6, 40892 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ ଲେଖ। ରଫ୍ କରିବା। ପ୍ରଥମେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ, ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। 4 0 8 9 2। ପ୍ରଥମେ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ବୃହତ୍ତମ ସଂଖ୍ୟା ବାହାରିବାକୁ ହେଲେ ବଡ଼ ସଂଖ୍ୟା ସମାନ 9 8, ତାପରେ 4, ତାପରେ 2, ତାପରେ 0। ତାକୁ ଆମେ ବୃହତ୍ତମ ସଂଖ୍ୟା କରିବା। 9 8 4 2 0 ପାଇଲେ 98,420। ସେହିପରି ଭାବରେ ସାନ ସଂଖ୍ୟା କାଢ଼ିବା ବା କ୍ଷୁଦ୍ରତମ ସଂଖ୍ୟା। ସାନ ସଂଖ୍ୟା ଦେଇଛି ଆମର 0 2 4 8 9। 0 ଅଛି, ଶୂନର କୌଣସି ମୂଲ୍ୟ ନାହିଁ। ତେବେ ତାର ଡାହାଣ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି ତାକୁ ଆମେ ପ୍ରଥମେ ବ୍ୟବହାର କରିବା। 2, ତାପରେ 0 ଲେଖିବା, ତାପରେ 4 8 9 ପାଇଲେ 20,489। ତେବେ କ୍ଷୁଦ୍ରତମ ସଂଖ୍ୟା ପାଇଲେ ଆମେ 20,489। ତେବେ ଆମେ ଅନ୍ତରଫଳ କାଢ଼ିବା ପାଇଁ ହେଲେ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିବା କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ପାଇଛେ 98,420ରୁ ବିୟୋଗ କରିବା 20,489। 98,420 ବିୟୋଗ 20,489 ବା 2,489। ବିୟୋଗ କଲେ ବିୟୋଗ ଫଳ ପାଇବା 77,931 ବା 7 ଅୟୁତ 7,931। ଏହିପରି ଭାବେ ଆମେ କରିବା। ଉତ୍ତର 4 0 8 9 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିବା। ବ୍ୟବହାର କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା। ବୃହତ୍ତମ ସଂଖ୍ୟା ସମାନ 9 8, ଆମେ ରଫ୍ରେ କରିଛେ, ତେବେ 98,420 ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ସମାନ 20,489, 20,489। ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ଅନ୍ତରଫଳ ସମାନ ବୃହତ୍ତମ ସଂଖ୍ୟା ବିୟୋଗ କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟା 9 ଅୟୁତ 8,420 ବା 98,420 ବିୟୋଗ 20,489 ବା 2 ଅୟୁତ 489 ସମାନ 98,420ରୁ 20,489କୁ ବିୟୋଗ କଲେ ବିୟୋଗ ଫଳ ପାଇଲେ 77,931 ବା 7 ଅୟୁତ 7,931। ଅନ୍ତରଫଳ ଅତଏବ ଅନ୍ତରଫଳ 77,931, 77,931 ଉତ୍ତର।